ସାଇବର ସୁରକ୍ଷା ଅଭିଯାନ ଅରେବେଡ଼ାରେ ପତିତ ପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ। ଜୟପାଟଣା ବ୍ଲକ ଅନ୍ତର୍ଗତ ଅରେବେଡ଼ା ଗ୍ରାମର ପତିତ ପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୁରୁବାର ଦିନ ସାଇବର ସୁରକ୍ଷା ଓ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନର ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଡିଜିଟାଲ ଜଗତରେ ସୁରକ୍ଷିତ ରହିବା ପାଇଁ ଜ୍ଞାନ ଓ ସଚେତନତା ସୃଷ୍ଟି କରିବା। ଅଭିଯାନରେ କଲମପୁର ଆଇଆଇସି ବିଶ୍ୱମ୍ବର କହଁର ଏବଂ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଉପସ୍ଥିତ ଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ସାଇବର ଅପରାଧ, ଅନଲାଇନ୍ ଠକେଇ, ସୋସିଆଲ ମିଡିଆରେ ସଚେତନ ରହିବା, ବିଭିନ୍ନ ଠକେଇ ପ୍ରକାର ବିଷୟରେ ବିସ୍ତାରିତ ବିସ୍ତାରିତ ଭାବେ ଜଣାଇଲେ। ପତିତ ପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ଶେଖର ମୁଣ୍ଡ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କଳାହାଣ୍ଡି ସାଇବର ସଚେତନତା ଟିମ୍ ଉପସ୍ଥିତ ହୋଇଥିଲେ। ଛାତ୍ରଛାତ୍ରୀମାନେ ଏହି ସଚେତନତା କାର୍ଯ୍ୟକ୍ରମକୁ ବହୁତ ଲାଭାନ୍ୱିତ ହେଲେ ଏବଂ ଡିଜିଟାଲ ମାଧ୍ୟମ ଉପଯୋଗ ସମୟରେ ସତର୍କ ରହିବା ପାଇଁ ସଂକଳ୍ପ ନେଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ଆଜ୍ଞା, ଜନସାଧାରଣଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ଆମର ଯେଉଁ ବର୍ତ୍ତମାନ ସାଇବର କ୍ରାଇମ୍ ଯେଉଁ ରାଜ୍ୟରେ, ଦେଶରେ ଆଉ ଗାଁ ଗହଳି ପ୍ରତ୍ୟେକ ଜାଗାରେ ଏହା ଗୋଟେ ମାରାତ୍ମକ ମାନେ ରୋଗ ପରି ବ୍ୟାପି ଚାଲିଛି। ଏଥିପାଇଁ ସର୍ବସାଧାରଣଙ୍କୁ ସଚେତନ କରିବା ପାଇଁ ଏହି ପ୍ରୋଗ୍ରାମ ଗୁଡ଼ାକ ସବୁ ଆମେ ଆୟୋଜନ କରୁଛେ। ସରକାରଙ୍କ ଦ୍ୱାରା ଏଇଟା ଆୟୋଜିତ ହେଇଛି। ଆଜି ବର୍ତ୍ତମାନ ଆମେ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏଇ ଆରେବାଡ଼ା ଏଇ ସ୍କୁଲରେ ସାର୍ ପ୍ରଧାନ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହାୟତାରେ ସମସ୍ତ ପିଲାଙ୍କୁ ନେଇକି ଆମେ ଆୟୋଜନ କରିଥିଲୁ। ଏଥିରେ ବି ଆମର ସ୍ୱତନ୍ତ୍ର ଟିମ୍ ସାଇବର କ୍ରାଇମ୍ରୁ ଆସିଥିଲେ, DPO କଳାହାଣ୍ଡିରୁ ସେ ମ୍ୟାଡ଼ାମ୍, ଆମର ତାଣ୍ଡି ମ୍ୟାଡ଼ାମ୍ ଆସିଥିଲେ। ସେ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଦେଲେ ଯେମିତିକି ଆମେ କେମିତି ସାଇବରର ଠକେଇ ନ ହେବା, ଆଉ ସମସ୍ତଙ୍କୁ ସଚେତନ କରାଯାଇଛି। ଆଉ ପ୍ରତ୍ୟେକ ପିଲାମାନଙ୍କୁ ବି କୁହାଯାଇଛି ସେମିତି ଏ ଜିନିଷଟି ସାଇବର କ୍ରାଇମ୍ ଉପରେ ଅନ୍ୟମାନଙ୍କୁ, ଯେମିତିକି ଗାଁ ଗହଳି ପ୍ରତ୍ୟେକ ବାପା ମାଆଙ୍କୁ ବି ସଚେତନ କରାଇବେ, ଯଦ୍ୱାରା କି ସମସ୍ତେ ସାଇବର କ୍ରାଇମ୍ରୁ ବଞ୍ଚିତ ରହିବା, ଠକେଇରୁ ବଞ୍ଚିତ ରହିବା।
ମୁଁ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅଟେ ଅରେବେଡ଼ାର। ଆଉ ସାଇବର ଏକ୍ସପର୍ଟ ଟିମ୍ ଆଜି ଆସିଥିଲେ। କଲମପୁର IIC sir ଆମକୁ ଯୋଗାଯୋଗ କରିକି ପିଲାମାନଙ୍କୁ ନେଇକରି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିବା ଆଜି ବୋଲିକିରି, ଆଉ ସେଇଟା ସଫଳତାର ସହିତ ହେଲା। ଆମେ ଅନୁଭବ କଲୁ, ପିଲା ବହୁତ କିଛି ଶିଖିଲେ, ସାଇବର ମାଧ୍ୟମରେ କେମିତି ଠକେଇ ହେଉଛନ୍ତି ଲୋକ, ଅନଲାଇନ୍ ଠକେଇ ହେଉଛନ୍ତି, ସେଥିରୁ କେମିତି ଆମକୁ ବଞ୍ଚିବାକୁ ପଡ଼ିବ। ବହୁତ ବଢ଼ିଆ ଭାବରେ ଶିକ୍ଷଣୀୟ କଥା କହିଲେ ପିଲାମାନେ। ବହୁତ ଆଶା କରୁଛି ସେମାନେ ଉପକୃତ ହେବେ ଏହା ମାଧ୍ୟମରେ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।